ଜୟ ଶ୍ରୀ ଜଗନ୍ନାଥ। ମୁଁ ରାଜେନ୍ଦ୍ର, ଆପଣମାନେ ସମସ୍ତେ ଦେଖୁଛନ୍ତି ରୁକ୍ କ୍ରିଏସନ୍ ଯାତ୍ରା ଗପସପ ଚ୍ୟାନେଲ୍। ଆଜି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତେ ଦେଖିପାରିବେ ନୂଆ କରି ଗଢ଼ି ଉଠୁଥିବା ଭୁବନେଶ୍ୱର ମାଟିରେ ସୁନୀଲ ବାବୁଙ୍କ ପ୍ରଯୋଜିତରେ 26 27 ଯାତ୍ରା ଋତୁରେ ଯାତ୍ରା ମଇଦାନରେ ପାଦ ଦେଉଛି ଆଉ ଏକ ନୂଆ ଅନୁଷ୍ଠାନ ତାରିଣୀ ଗଣନାଟ୍ୟ। ନାଁ ପୁରୁଣା କିନ୍ତୁ ପ୍ରଯୋଜକ ନୂଆ, କଳାକାର ନୂଆ। ତାରିଣୀ ଗଣନାଟ୍ୟର ବିଜିଏମ୍ ଚାଲିଛି। ଫେସବୁକ୍ ନାୟିକାର କିଛି ଝଲକ ଦେଖେଇବି, ଡ୍ୟାନ୍ସ ହେଉଛି, ଡ୍ୟାନ୍ସ ଶିଖା ହେଉଛି ତାର କିଛି ଝଲକ ଦେଖିବି, ଗୀତ ଶିଖା ହେଉଛି ତାର ବି କିଛି ଝଲକ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିତ ଲାଇକ୍ କରି, କମେଣ୍ଟ କରି, ସାଙ୍ଗସାଥି ସେୟାର କରିବେ। ଚାଲନ୍ତୁ ପ୍ରଥମେ ଫେସବୁକ୍ ନାୟିକାର କିଛି ଦୃଶ୍ୟ ବିଜିଏମ୍ର ଦେଖିବା।
ମୋ ବୋପା ନାଁ ଧଣ୍ଡା ଦେ।
ତୋ ବୋପା କୋଉ ନାଂସା ନାଚିବେ।
ମାରିଦେବି ତତେ।
ମାରିଦେବି ମଦର ସାଥି ଛାଡ଼ି ତାପରେ ସେ ଛାଡ଼ିକି ପଳେଇ ରୁହ।
ମାରୁନି ମୁଁ ମାରୁନି। ରହ।
ତା କଥା ମୁଁ ବୁଝିବି।
ତା କଥା ମୁଁ ବୁଝିବି।
ପଳେଇଲା ବେଳକୁ ସେ କିଛି କହୁନି ବା, ସେ କିଛି ବୁଝିବନି ବା।
କିଛି ବୁଝିବନି ବା।
ତାକୁ ମଣିଷ ଦେଖାଯାଉନି।
ମଣିଷ ଦେଖାଯାଉନି।
ତାକୁ କିଛି କହନା।
ତାକୁ କିଛି କହନା।
ମାରିଦେବି। ତାକୁ କିଛି କହନା, ତା ନହେଲେ
କିଛି କହନା, ତା ନହେଲେ ମାରିଦେବ ତ, ମାରିଦବ ତାହେଲେ।
ହଁ, ମାରିଦେବି।
ହଁ, ମାରିଦେବି।
ମୋ କାମରେ ଯିଏ ବାଧା ଦବ, ମୋ କାମରେ ଯିଏ ବାଧା ଦବ,
ମୋ କାମରେ ଯିଏ ବାଧା ଦବ,
ମାରିଦେବି, ମାରିଦେବି।
ମାରିଦେବି।
ଚୁପ୍! ସେଇଠା। ସିଏ ଗୋଟେ ଗୁଣ୍ଡା ବଦମାସ, ଯାହାର ବାପା ମା ଠିକ ନାହିଁ, ଯାହାର ଘର ଠିକ ନାହିଁ, ସେଇ ଏମିତି ମାରିଦେବାକୁ ଧମକ ଦିଏ।
ଆଗ ଇଆଡ଼େ।
ହଁ, ସେଇ ଏମିତି ମାରିଦେବାକୁ ଧମକ ଦିଏ।
ବୁଢୀ, ମୋ ଜନ୍ମଜାତକ ଠିକ ନାହିଁ।
ସଜା ଖାଲି ପଳେଇ ଆଉଛି। ତୋ ବୋପାଟା ତୋ ପରି ଭଡୁଆ ହେଇଥିବ, ନହେଲେ ମଦୁଆ। ଆଉ ତୋ ମାଟା କୋଉ ନର୍ଦ୍ଦମାରେ ତୋତେ ଜନ୍ମ ଦେଇଥିବ, ନହେଲେ ତୋ ମାଟା କଳଙ୍କିନୀ ବେଶ୍ୟା ହେଇଥିବ।
ଏ ବୁଢୀ!
ଧ, ତା ହାତରେ ପିସ୍ତଲ ଅଛି। ମୋ ମାକୁ।
ପ୍ରଯୋଜକ ସୁନୀଲ ବାବୁଙ୍କ ପ୍ରଯୋଜିତ ତାରିଣୀ ଗଣନାଟ୍ୟ ଆସନ୍ତା ଶୁକ୍ରବାର ଦିନ ବିଜିଏମ୍ କରିବା ପାଇଁ ଯାଉଛି ଫେସବୁକ୍ ନାୟିକାର।
ଫାଇନାଲ।
ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରି, କମେଣ୍ଟ କରି, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ ଦେଖୁଛନ୍ତି, ଫେସବୁକ୍ ଆଇଡ଼ି ଫଲୋ କରନ୍ତୁ। ସବୁବେଳେ କହିଛି, ଆମ ସହିତ ଯୋଡ଼େଇ ରହିଲେ ଯାତ୍ରା ଫ୍ରେଶ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ବି ଥିବେ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।